ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଖବର ଆସିଛି, ଲେଖା ହେଇଛି ମାର୍ଚ୍ଚ 8 ତାରିଖରେ କାହାକୁ ମିଳିବ ସୁଭଦ୍ରା ଟଙ୍କା, ମୋବାଇଲରେ ଘରେ ବସି 5 ମିନିଟ୍ରେ କରିପାରିବେ ଚେକ୍। ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ କିସ୍ତିର ଟଙ୍କା ମିଳୁଛି। କିନ୍ତୁ ସେଇ ତାରିଖରେ ଆପଣଙ୍କୁ ଟଙ୍କା ମିଳିବ କି ନ ମିଳିପାରିବ, ଆପଣ ଏବେଠାରୁ ଘରେ ବସି ମାତ୍ର 2 ମିନିଟ୍ କି 5 ମିନିଟ୍ ଭିତରେ ଚେକ୍ କରିପାରିବେ କି ମୋତେ ଟଙ୍କା ମିଳିବ କି ନ ମିଳିପାରିବ। କାହିଁକିନା ଆପଣଙ୍କର ପ୍ରଥମେ ଷ୍ଟାଟସ୍ଟିକୁ ଚେକ୍ କରିକି ଆପଣ ସେଇଠି ହିଁ କନଫର୍ମ ହେଇପାରିବେ। ଯଦି ଷ୍ଟାଟସ୍ଟି ଠିକ୍ଠାକ୍ ରହିଛି, ତାହେଲେ ଆପଣମାନେ ଜାଣିପାରିବେ ଯେ ହଁ, ମୋତେ ସେଇଦିନ ଟଙ୍କା ମିଳିପାରିବ। କାହିଁକିନା ସରକାରଙ୍କ ତରଫରୁ ଏଇ ଯେଉଁ କଥାଟା କୁହାଯାଉଛି, ଏଇ ଯେଉଁ ଅପଡ଼େଟ୍ଟି ଆସୁଛି ଏଇଥିପାଇଁ, କାହିଁକିନା ଆପଣଙ୍କୁ ଗୋଟେ ସୁବିଧା ମିଳୁଛି, ଆପଣ ଘରେ ବସି 5 ମିନିଟ୍ରେ ମୋବାଇଲ ଫୋନ୍ ସାହାଯ୍ୟରେ ଚେକ୍ କରିପାରିବେ। କାହିଁକିନା ବହୁତ ସାରା ଲୋକଙ୍କ ପାଖରେ ୟୁପିଆଇର ବ୍ୟବସ୍ଥା ନାହିଁ, ସେମାନେ ୟୁପିଆଇରେ ଚେକ୍ କରିପାରୁନାହାନ୍ତି। ଏଟିଏମ୍ର ବ୍ୟବସ୍ଥା ନାହିଁ, ଏଟିଏମ୍କୁ ମଧ୍ୟ ଯାଇକି ଜାଣିପାରୁନାହାନ୍ତି। ସେମାନଙ୍କୁ କେବେ ଟଙ୍କା ମିଳୁଛି, କେତେ ମିଳୁଛି, କ'ଣ ମିଳୁଛି, ସେମାନେ କିଛି ଜାଣିପାରୁନାହାନ୍ତି। କିନ୍ତୁ ଆପଣ ଯଦି ଥରୁଟିଏ ଷ୍ଟାଟସ୍କୁ ଚେକ୍ କରିକି ଦେଖିଦେଉଛନ୍ତି, ତାହେଲେ ଆପଣଙ୍କୁ ଆଉ କୌଣସି କିଛି କରିବା ପାଇଁ ପଡ଼ିବନି। ଆପଣଙ୍କୁ ଯେଉଁଦିନ ଟଙ୍କା ମିଳିବ, ତା ପରଦିନ ଆପଣ ଯାଇକି ବ୍ୟାଙ୍କରେ ଟଙ୍କା ଉଠାଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କର ଷ୍ଟାଟସ୍ଟିକୁ କେମିତି ଚେକ୍ କରିବେ, ଆପଣ ଜାଣିବେ ଯେ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଦିନ ଟଙ୍କା ମିଳିବ କି ନ ମିଳିପାରିବ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ପାଇପାରିବେ ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆପଣ ଏଇଠି ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲକୁ ଆସିବେ। ଗୁଗଲରେ ଯାଇକି ସର୍ଚ୍ଚ କରିବେ ଆପଣ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କଲା ପରେ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଗୋଟେ ଲେଖା ହେଇଯିବ ନ୍ୟାସନାଲ୍ ପୋର୍ଟାଲ୍ ଅଫ୍ ଇଣ୍ଡିଆ। ତାପରେ ଲେଖା ହେଇଥିବ ସୁଭଦ୍ରାର ପୋର୍ଟାଲ୍, ଯେଉଁଟା ୱେବସାଇଟ୍, ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍। ବା ସେ ଅଫିସିଆଲ୍ ୱେବସାଇଟ୍କୁ ଆସିବେ। ତଳେ ଆଉ ଗୋଟେ ଅପସନ୍ ମିଳିବ, ବାସ୍ ତା ଉପରେ ଥରୁଟିଏ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବେ। ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି ସରକାରଙ୍କ ତରଫରୁ, ସେ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଆସିକି ପହଞ୍ଚିଯିବେ। ପହଞ୍ଚିଗଲା ପରେ ଆପଣଙ୍କୁ ଡାହାଣ ପଟେ ଦେଖିବେ ଲେଖା ହେଇଛି ଉପରେ ଆବେଦନର ସ୍ଥିତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବାସ୍, ଆବେଦନର ସ୍ଥିତି ଉପରେ କ୍ଲିକ୍ କରିକି ଥରେ ଦେଖିବେ, ଯେଉଁଟାକି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବେ। ଏଇଠି କ'ଣ ଲେଖା ହେଇଛି ନା ଆପଣଙ୍କର ଆଧାର ନମ୍ବରଟିକୁ ଲେଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ସେ ଓଟିପିଟି ଭରିଲା ପରେ ଆପଣଙ୍କର ଷ୍ଟାଟସ୍ଟିକୁ ଦେଖେଇବ। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ ଓଟିପିଟି ଆସିବ ବା ସେଇଟାକୁ ଆପଣ ଲେଖି ସାରିଲା ପରେ ଏଇଠି ଲେଖା ହେଇଛି ଓଟିପି ସହିତ ଯାଞ୍ଚ କରନ୍ତୁ। ବାସ୍, ତା ଉପରେ ଆପଣ ଥରୁଟିଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଠି ଆପଣଙ୍କର ଷ୍ଟାଟସ୍ ଶୋ କରିଯିବ। ମୁଁ ଆପଣଙ୍କୁ ଏଇଠି ଯେଉଁ ଷ୍ଟାଟସ୍ଟିକୁ ଦେଖାଉଛି, ଆପଣ ଏଇଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଷ୍ଟାଟସ୍ଟିକୁ ଆପଣ ଦେଖୁଛନ୍ତି, ଏଇଟା ଅଲରେଡ଼ି ମୋ ମାଆଙ୍କୁ ଟଙ୍କା ମିଳିସାରିଛି। ଏଇଟା ମୋ ମାଆଙ୍କର ହିଁ ଷ୍ଟାଟସ୍ଟି, କିନ୍ତୁ ଏଠି ସବୁ କମ୍ପ୍ଲିଟେଡ଼ ବୋଲିକି ଆପଣ ଦେଖିପାରୁଥିବେ। ମୁଁ ଏଇଠି ଆପଣଙ୍କୁ ବୁଝେଇକି କହିଦେଉଛି, ଯଦି ଆପଣଙ୍କର ଏମିତି ହିଁ ଥିବ, ଆପଣ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଯଦି ଆପଣଙ୍କର ଏମିତି ନଥିବ, ତାହେଲେ ଆପଣ ଟଙ୍କା ପାଇପାରିବେ। ପ୍ରଥମ କଥା ଆପଣ ଏଇଠି ଧ୍ୟାନ ଦିଅନ୍ତୁ। ପ୍ରଥମ ଏଇଠି ଲେଖା ହେଇଛି, ଛଅଟା ଜିନିଷ ଲେଖା ହେଇଛି, ଛଅଟା ସ୍ଥିତି ଲେଖା ହେଇଛି। ପ୍ରଥମ ଲେଖା ହେଇଛି eKYCର ସ୍ଥିତି। ଏଇଠି ମୋର ଲେଖା ହେଇଛି କ'ଣ? କମ୍ପ୍ଲିଟେଡ଼। eKYC ସ୍ଥିତି ମାନେ କ'ଣ? ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଆପଣ ଆଉ ଥରେ eKYC କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇଟା eKYC ନିହାତି କରିବେ, ନହେଲେ ଆପଣଙ୍କର କାମ କିଛି ବି ହେଇପାରିବ ନାହିଁ, ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଆଉ ଯଦି କମ୍ପ୍ଲିଟେଡ଼ ଲେଖାଥିବ, ତାହେଲେ ଆପଣଙ୍କୁ କୌଣସି ଟେନସନ୍ ନେବା ଦରକାର ନାହିଁ, ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଦିନ ଟଙ୍କା ମିଳିଯିବ। ଏଇଟା ଯଦି ପେଣ୍ଡିଂ ଥିବ, eKYC ସ୍ଥିତିଟା ଯଦି ଆପଣଙ୍କର ପେଣ୍ଡିଂ ଥିବ, ତାହେଲେ ଆପଣଙ୍କର ନିହାତି ଭାବରେ ଯାଇକି ବ୍ୟାଙ୍କରେ eKYC କରିଦିଅନ୍ତୁ। ତାପରେ ସେକେଣ୍ଡ ଲେଖାଛି eKYC ପ୍ରକାର। ପ୍ରଥମ ଗଲା eKYC ସ୍ଥିତି। eKYC ସ୍ଥିତି ଯଦି ଆପଣଙ୍କର ପେଣ୍ଡିଂ ଅଛି, ଆପଣ eKYC କରିବେ ବ୍ୟାଙ୍କରେ। ଯଦି କମ୍ପ୍ଲିଟେଡ଼ ଥିବ, ତାହେଲେ ଆପଣଙ୍କୁ ଟେନସନ୍ ନେବା ଦରକାର ନାହିଁ, ଆପଣଙ୍କୁ ଟଙ୍କା ମିଳିବ। ସେକେଣ୍ଡ ଆସିଲା eKYC ପ୍ରକାର। eKYC ପ୍ରକାର ଏଇଠି ମୋର ଲେଖାଛି ବାୟୋମେଟ୍ରିକ୍। ଏଇଟା ମୋର ପୂର୍ବରୁ ଲେଖା ଥିଲା କମ୍ପ୍ଲିଟେଡ଼, କିନ୍ତୁ ଏବେ ଲେଖା ହେଉଛି ବାୟୋମେଟ୍ରିକ୍। ମୋତେ ଏବେ ବାୟୋମେଟ୍ରିକ୍ ଦେବା ପାଇଁ ପଡ଼ିବ। eKYC ପ୍ରକାର ଯେଉଁ ବାୟୋମେଟ୍ରିକ୍ ଲେଖା ହେଇଛି, ଯଦି ଆପଣଙ୍କର ବାୟୋମେଟ୍ରିକ୍ ଥିବ, ଆପଣ ଜନସେବା କେନ୍ଦ୍ର ଯାଇକି ଆପଣ ଯେତେବେଳେ ସୁଭଦ୍ରା ଯୋଜନା ଫର୍ମ ପକାଇଥିଲେ, ଆପଣଙ୍କୁ ଯେଉଁ ରସିଦ ମିଳିଥିଲା, ସେ ରସିଦକୁ ନେଇକି ଯିବେ। ଆପଣଙ୍କର ସେ ରସିଦରେ ଗୋଟେ ନମ୍ବର ଥିବ, ସେ ନମ୍ବରଟି ଆବଶ୍ୟକ ହେବ। ସେଠି ଆପଣ ଫିଙ୍ଗର ଦେଇକି, ଆପଣ ବାୟୋମେଟ୍ରିକ୍ ଯେଉଁ ଲେଖା ହେଇଛି, ଫିଙ୍ଗର ଦେଇକି ଆପଣଙ୍କର KYCଟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଇଏ ବୁଝିପାରିଲେ ନା? ଯଦି ବାୟୋମେଟ୍ରିକ୍ ଅଛି, ନିହାତି ଭାବରେ ଯାଆନ୍ତୁ, ନହେଲେ ସମୟ ନାହିଁ, ବହୁତ ଜଲ୍ଦି କରନ୍ତୁ। ଯଦି କମ୍ପ୍ଲିଟେଡ଼ ଲେଖା ହେଇଥିବ, ତାହେଲେ ଯିବା ଆବଶ୍ୟକ ହିଁ ନାହିଁ। ତାପରେ 3 ନମ୍ବର ଲେଖା ଅଛି ସ୍ୱୀକୃତି ସ୍ଥିତି ଆପ୍ରୁଭେଡ଼। ସ୍ୱୀକୃତି ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତି ଆପ୍ରୁଭେଡ଼ ଲେଖା ହେଇଛି, ତାହେଲେ ଆପଣଙ୍କୁ କିଛି କରିବା ଆବଶ୍ୟକ ନାହିଁ, ଆପଣଙ୍କୁ କମ୍ପଲସରି ଟଙ୍କା ମିଳିଯିବ। ଆଉ ଯଦି ଏଇଟା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ବି ମଧ୍ୟ କିଛି କରିବା ପାଇଁ ପଡ଼ିବନି, କାହିଁକିନା ଅଣ୍ଡର ପ୍ରୋସେସ୍ଟା ସରକାରଙ୍କ ତରଫରୁ ସେଇଟା ହେବ, ଆପଣଙ୍କ ଦ୍ୱାରା କୌଣସି କାମ ହିଁ ସେଥିରେ ନାହିଁ। ତାପରେ ଲେଖା ଅଛି ପେମେଣ୍ଟ ସ୍ଥିତି। ଅଲରେଡ଼ି ମୋ ମାଆଙ୍କୁ ଟଙ୍କା ମିଳିସାରିଛି, ସେ ବ୍ୟାଙ୍କ ଆକାଉଣ୍ଟଟି ଲେଖା ହେଇଛି, ବ୍ୟାଙ୍କ ଖାତା ନମ୍ବର ମଧ୍ୟ ଲେଖା ହେଇଛି, ପେମେଣ୍ଟ ତାରିଖ କେଉଁ ଦିନ ଆସିଛି ସେଇଟା ମଧ୍ୟ ଲେଖା ହେଇଛି। ଏଇ ଯେଉଁ ତିନିଟା ଲେଖା ହେଇଛି, ଏ ତିନିଟା ଆପଣଙ୍କର ଯଦି ଲେଖା ନଥିବ, ସେ ଜାଗାରେ ଲେଖା ଥିବ ରିଜେକ୍ଟେଡ଼, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ଯଦି ରିଜେକ୍ଟେଡ଼ ହେଇଥିବ, ତାହେଲେ ଆପଣଙ୍କ ଟଙ୍କା ମିଳିବ ନାହିଁ। ଆପଣ ଯାଇକି ଆପଣଙ୍କର ବ୍ଲକ୍ ଅଫିସରେ ଯାଇକି କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ଦିଦି ଥିବେ, ତାଙ୍କୁ ଯାଇକି କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। କମ୍ପ୍ଲେନ୍ କଲେ ସେମାନେ ଆପଣଙ୍କର ଫିଜିକାଲି ଆପଣଙ୍କର ଡକୁମେଣ୍ଟ ନେଇକି ସେମାନେ ଉପର ଲେଭେଲର ଯେଉଁମାନେ ଅଫିସର ଥିବେ, ସେମାନଙ୍କ ପାଖରେ ପହଞ୍ଚାଇବେ। ଏତିକି ହେଉଛି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ, ବୁଝିପାରିଲେ ନା? ଆଉ ଯଦି ଆପଣଙ୍କର ଏସବୁ କମ୍ପ୍ଲିଟେଡ଼ ସବୁ ଲେଖା ହେଇଛି, ତାହେଲେ ଆପଣଙ୍କୁ ଆଉ କୌଣସି କାମ କରିବା ପାଇଁ ପଡ଼ିବନି। ଗୋଟିଏ ଜିନିଷ ମୋର ଏଇଠି ଭୁଲ ଅଛି। ଏବେ ମଧ୍ୟ ମୁଁ ମୋ ମାଆଙ୍କୁ ନେଇକି ମଧ୍ୟ ଫିଙ୍ଗର ଦେଇକି ଏଟାକୁ eKYCଟାକୁ ତାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେଉଁଟା ଲେଖା ହେଇଛି eKYC ପ୍ରକାର ବାୟୋମେଟ୍ରିକ୍, ଏଇଟା ହିଁ ମୋତେ ଯାଇକି ଜନସେବା କେନ୍ଦ୍ରରେ ଫିଙ୍ଗର ଦେଇକି ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ନ କଲେ ହିଁ ଟଙ୍କାଟା ଆସିପାରିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଖବରଟି ଆପଣ ଜାଣିପାରିଲେ। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.